ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବାବା ସାହେବ ଆମ୍ବେଦକର ଜୁନିୟର କଲେଜ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପାଳନ ସମାରୋହ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଓ ଅତିଥି ଭାବେ ଦିକନ ଲବାନ ଭୂୟାଁ, ସମ୍ମାନିତ ଅତିଥି ଭାବେ ଆଦିବାସୀ ନେତା ଜେମସ୍ ରାଇକା ସମେତ ପୁରୁଖା ଆଦିବାସୀ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ଏହି ସମାରୋହରେ ବ୍ଲକର ଶତାଧିକ ଆଦିବାସୀ ପୁରୁଷ ମହିଳାମାନେ କଲେଜ ଖେଳ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ଏକ ରାଲିରେ ବାହାରି ପାରମ୍ପରିକ ଆଦିବାସୀ ନୃତ୍ୟ ସହ ଜୟ ସୌରା ଜୟ ଆଦିବାସୀ ସ୍ଲୋଗାନ ଦେଇ ଖଜୁରୀପଦା ବଜାର ପରିକ୍ରମା କରି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇ ଆୟୋଜିତ ହୋଇଥିବା ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଉତ୍ସବକୁ ଶୁଭାରମ୍ଭ କରାଯାଇଥିଲା। ଆଦିବାସୀ ଛାତ୍ରଛାତ୍ରୀମାନେ ବିଭିନ୍ନ ଆଦିବାସୀ ଗୀତରେ ନୃତ୍ୟ କରି ସ୍ୱାଗତ ଜଣାଇଥିଲେ। ତତ୍ସହ ଅତିଥିମାନେ ଆଦିବାସୀଙ୍କ ପରମ୍ପରାକୁ ବଜାୟ ରଖିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ବଜାୟ ରଖିବା ନେଇ ଅଭିଭାଷଣରେ କହିଥିଲେ। ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ସବିଶେଷ ଆଲୋଚନା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ଓଡ଼ିଶା ସୌର ଆଦିବାସୀ ସଂଘ ନୂଆଗଡ଼ ବ୍ଲକର ସଭାପତି ନୃସିଂହ ମଣ୍ଡଳ, ସମ୍ପାଦକ ମିଖଏଲ ଶବର, କୋଷାଧ୍ୟକ୍ଷ ସର୍ବଶ୍ରୀ ଗମାଙ୍ଗ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଏକ ସୌରା ଜାତି ବା ଆଦିବାସୀ ଭାଇମାନଙ୍କ ପାଇଁ ଏକ ଗୌରବର ଦିନ। ଏହା କେବଳ ନୂଆଗଡ଼ ବ୍ଲକରେ ଅନୁଷ୍ଠିତ ହୋଇନାହିଁ, ଆଜି ସାରା ବିଶ୍ୱରେ ପାଳିତ ହେଉଛି ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ଏହି ପର୍ବ ପାଳନ କରାଯାଉଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୌରା ଜାତି ବା ଆଦିବାସୀ ଭାଇମାନଙ୍କର ସଂସ୍କୃତି, ପରମ୍ପରା ଏଗୁଡ଼ାକ ଯାହା ଅପଭ୍ରଂଶ ହୋଇଥିଲା, ତାହାକୁ ପୁନରୁଦ୍ଧାର କରି ତାହାକୁ ଜୀବିତ କରିବା ପାଇଁ ଏହା ଏକ ପ୍ରୟାସ। ବାସ୍ତବରେ ଆଦିବାସୀ ଭାଇମାନେ ଏକ ସଂଗଠିତ ଜାତି। ସେମାନେ ଆଜି ନୁହଁ, ଏହା ବହୁ କାଳରୁ ହିଁ ସେମାନେ ସଂଗଠିତ ଅବସ୍ଥାରେ ଅଛନ୍ତି। ଆଜି ପୁନର୍ବାର ଏଇ ଯେଉଁ ନୂଆଗଡ଼ ବ୍ଲକରେ ଯେଉଁ କମିଟି ଦ୍ୱାରା ଆଜି ସାରା ଗଜପତି ଜିଲ୍ଲା ଏବଂ ନୂଆଗଡ଼ ବ୍ଲକର ପ୍ରତ୍ୟେକ ଗାଁ ଭାଇ ଭଉଣୀମାନଙ୍କୁ ଏଇ ବିଶ୍ୱ ଆଦିବାସୀ ଦିବସ ଅର୍ଥାତ୍ ଅଗଷ୍ଟ 9 ତାରିଖର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସମସ୍ତଙ୍କୁ ବୁଝେଇ ଆଗାମୀ ଦିନମାନଙ୍କରେ ଏହାକୁ ଏକ ବଡ଼ ଧରଣର ପର୍ବ ପାଳନ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଅଛି।
ଆଜି ଆମ ଆଦିବାସୀ ଜାତିମାନଙ୍କ ପାଇଁ ଏକ ଅପୂର୍ବ ଦିନ ଏବଂ ସ୍ମରଣୀୟ ଦିନ ଅଟେ ଯେ ଯାହାକି ଆମମାନଙ୍କର ଜାତିସଂଘ, ମିଳିତ ଜାତିସଂଘ ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ 1945 ସାଲ ସମୟରେ ଆଉ ଏଇ ମିଳିତ ଜାତିସଂଘ ଦେଇ ଆମକୁ ଆଜି ଅଧିକାର ଦେଇଛନ୍ତି ଯେ ଏହା ଏକ ଦିବସଟି ଅଟେ ଯାହାକି ଆଦିବାସୀମାନଙ୍କର ଏକ ଦିନ। ତେଣୁ ଏଇ ଦିନଟି ହୁଏତ ଭାରତବର୍ଷରୁ ଆମମାନେ ଲେଟ୍ରେ ପାଳନ କରିବାର ସୁଯୋଗ ଆମମାନେ ପାଇଛୁ, ତଥାପି ଆଉ ଆମମାନେ ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ମଧ୍ୟ କରୁଅଛୁ।
ଗଜପତିରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ ନାଇଟ୍ ଫିପୋଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।